ହଳ କରୁଛ ତମେ?
ମୁଁ କିଛି ଜାଣିନି।
ତମେ କ'ଣ ଗାଁରେ ରହିଲ ତାହେଲେ ଯେ?
କଣ ଗାଁରେ ରହିଛ କି? ହଳ ଜାଣିନ।
କିଛି ଜାଣିନି। ହଳ।
ହଳ କରୁନ ଆଉ କ'ଣ ତମେ ଗାଁ ଲୋକ ତାହେଲେ?
ଧାନ ଫାନ କଟା ହେଇଛି।
ଆଉ ଧାନ ଫାନ କାଟିଛ?
ଧାନ ଫାନ କଟା ହେଇଛି।
ସ୍ଲୋ ମୋସନରେ କାଟିଛ?
Slow motion.
Video start ହେବା ଆଗରୁ ସବସ୍କ୍ରାଇବ୍, ଲାଇକ୍ ଆଉ ବେଲ୍ ଆଇକନ୍କୁ ଖୁମ୍ପିବାକୁ ପଡ଼ିବ। ଏଇଟା ଅପସନ୍ ନୁହଁ, ବାଧ୍ୟତାମୂଳକ ଷ୍ଟେପ୍। ହଉ, ବିଜ୍ଞାପନ ସରିଲା, ଭିଡ଼ିଓ ଦେଖ। ରେଡ଼ି, ଯିବା। ଓଇ ଚାଲ ଯିବା। Which car?
ହଁ, ଜି
Hyundai i20. Hyundai i20 କହିଲାଣି ବା ସିଏ।
Hyundai i20 କହୁଛି ପରା।
ସେ ତମେ ଆସିଲ ମାନେ ଜାଣିଗଲା କି Hyundai i20।
Hyundai i20।
କାଦେରେ ଯିବୁ? I ଏ ମୋ ଅଣ୍ଡା ଉପରେ ଚଢ଼ିଯିବୁ, ଚାଲ ଏପଟେ ଚାଲ ବାହାର।
ମର୍ସିଡିଜ ନେବାନି ଆଜି ଲିଚୁ?
ଏଇ ଯୋଉ ଜି ୱାଗନ ନେଇଗଲେ ଦି ପଟରୁ ଘୋରି ହେଇକି ଆସିବ, ଏଇପଟେ କଟିଛି, ସେପଟେ କଟି ଯାଇଥିବ, ନହେଲେ ଦି ପଟରେ ଦିଟା ଚାକୁ ଲଗେଇକି ଯିବ, ଏମିତି ଘର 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 ଘୋରି କରିକି ନେଇକି ଯିବା।
ପୁରା ନଥିବ କିଛି ଆଉ।
ଟାଇମ୍ ହେଲାଣି କେତେ? 12:30। ଆମେ 12:30 ମାନେ ପହଞ୍ଚିଲା ବେଳକୁ 1:30, 1:30, 1:30, 2:30, 3:30, 4:30ରେ ବାହାରିବ, 4ଟା 4:30ରେ ବାହାରିବ।
ସାଢେ 12ଟା ନା।
ଆସିକି ପହଞ୍ଚିଲା ସନ୍ଧ୍ୟା 6ଟା।
ତାହେଲେ ଆଉ ଟିକେ ଆଗରୁ ବାହାରି ଆଉ। ଚଲ, let's go. ଚଲୋ, କମ୍ ଯିବା ଚାଲ।
ହଁ।
ସେ କ'ଣ ତୁ ନ ଗଲେ ଯିବନି ନା କ'ଣ? ୱେଟ୍ କରିଛି।
ହଁ ପରା, ମୁଁ ସାଙ୍ଗରେ ସାଙ୍ଗରେ।
ଅରୁଆ ଭାତ ଡାଲମା ଯାଇ ଖାଇବୁ ନା ଖାଇବୁନି ଆଜି ତୁ?
ବେଶୀ କିଛି ଭାତ ଫାତ ଖାଇବିନି।
ଆଉ ବେଶୀ କିଛି ଖାଇବୁ ତ ମାନେ ତ ଖାଇବୁ। New Hyundai i20. And where is Bubu? ଦେଖିବା ବୁବୁ କ'ଣ ତୋର ସବୁଦିନ ଗୋଟେ ଗୋଟେ ଡ୍ରେସିଂ ଚେଞ୍ଜ ହେଇ ଚାଲିଛି, ଗୋଟେ ନୂଆ ବ୍ୟାଣ୍ଡେଡ୍ ଚାଲିଛି ଏବେ ଯାଏଁ। ଭଲ ବ୍ୟାଣ୍ଡେଡ୍ ଗୁଡ଼ା ୟୁଜ୍ କଲୁ, ସବୁ ବ୍ୟାଣ୍ଡେଡ୍ ସାରିଦେଲା।
ସେ ସବୁ ବ୍ୟାଣ୍ଡେଡ ସାରି ସାରିଲାଣି ପୁରା।
ହେଁ, ମାନେ ଯୋଉ ବ୍ୟାଣ୍ଡେଡ୍ ପୁରା ପ୍ୟାକେଟ୍ ଆଣିଥିଲୁ ମୁଁ ବ୍ୟାକଅପ୍ ପାଇଁ, ସେ ବ୍ୟାକଅପ୍କୁ ବି ସେଇ ଖେଳ ଖତମ,
ସବୁ ସାରି ସାରିଲାଣି। ଆମେ କହୁଥିଲୁ କି ଏତେ ସାରା ବ୍ୟାଣ୍ଡେଡ ଦେଇ ଦେଇଛି, ଏତେ ଦିନ ଦେଖିଲା ବେଳକୁ ସବୁ ହିଁ ସରିଗଲା।
ଗଲ୍ ଓଭର। ତ ଟାଇମ୍ ହେଇଗଲାଣି ପାଖାପାଖି 12:30। ଯାଇକି ଆସି ଆସି 5ଟା 5:30 ଭିତରେ ଆସିଗଲେ ଏଡ଼ିଟ୍ ସ୍କେଡ୍ୟୁଲ୍ଟା ଭାଙ୍ଗିବନି। That is what the timeline is depend କରୁଛି। ଯାଇକି ବାକି ଭାବିକି ତ ଯାଇଛି ଖାଇବିନି, ଦେଖାଯାଉ ସେଠି କ'ଣ ହେଉଛି। ବାକି କଣ୍ଟ୍ରୋଲ କରିବା ନ ଖାଇବା ପାଇଁ, ଖାଲି ପନିରଟା ଖାଇବା ନହେଲେ। ଆଉ ଡିଲୁ ଚଲୋ। Which car is this?
ଏ ଆଙ୍ଗୁଠି କଣ ହେଇଛି ବାଜୁଛୁ?
Hyundai i20.
ହଁ, ସେ କବାଟରେ ବାଜି ଯାଇଥିଲା।
ଚାଲୋ। ଗୋଡ଼ ମାଲିସ।
ତମର କପିରାଇଟ୍ ଆସିଯିବ ଯେ।
ଆଜି ପାଗଟା ବାକି ଭଲ ହେଇଛି। ଇଏ ଫୋରକାଷ୍ଟ କହୁଛି କ'ଣ ନେକ୍ସଟ 2-3 ଦିନ ଜୋର ବର୍ଷା ଓଡ଼ିଶାରେ, ବନ୍ୟା ଭଳିଆ ବର୍ଷା। ଆମ ରାଇଡ୍ ଫାଇଡ୍ ପୁରା ଟୋଟାଲ କ୍ୟାନସଲ୍ କରେ।
5 ଦିନ
ମୋତେ କାହିଁ କେଉଁ ଆଙ୍ଗେଲ ବି ଦେଖାଉନି ବର୍ଷା ହେଲା ଭଳିଆ। ପୁରା ତ ମସ୍ତ ଖରା ହେଇଛି
ଏଇ ଏମିତି ଖରା ହଉଛି, ସନ୍ଧ୍ୟାବେଳୁ ବର୍ଷା ହବ।
ହଁ, ତ ଏଇଟା ପୁରା ଖରାପ।
ଓ ଜୋର ବର୍ଷା ହେଇଯିବ ନାଇଁ? ଏଇ ସଣ୍ଡେ ରାଇଡ୍ ବି ଗଲା। ଆଉ ଲାଷ୍ଟ ଥର ସଣ୍ଡେ ଦିନ ମୁଁ ପୁରା ରେଡ଼ି ହେଇକି, ବାଇକ୍ ବାହାର ନଥିଲା 2 ମାସରୁ, ରେଡ଼ି ହେଇକି ବାହାରିଲା ବେଳକୁ ବିକାଶ କହିଲା କି ଭାଇ ବର୍ଷା ହେଉଛି, କ'ଣ କରିବା? ତାର ଫେର ମୁଁ ପୁରା ଡ୍ରେସିଂ, ଫେର ଆମେ କାରରେ ଗଲୁ। ଦେଖିଲା ବେଳକୁ ପହଞ୍ଚିଲା ବେଳକୁ ଜମା ବର୍ଷା ନାହିଁ, ପୁରା ରାସ୍ତା ସାରା ଜମା ବର୍ଷା ନାହିଁ, ବଢ଼ିଆ ପାଗ ହେଇଥିଲା। ସେଇ ଏଇ ଶ୍ରାଦ୍ଧରେ ରୋଷେଇ କ'ଣ?
ତମ ଆଡେ ଶ୍ରାଦ୍ଧରେ ସବୁ ସାଧା ହଉଛି, ଆମ ଗାଁ ପଟେ ମାନେ ଖୋର୍ଦ୍ଧା ଆଉ ପୁରୀ ଡିଷ୍ଟ୍ରିକ୍ଟରେ ତମେ ଶ୍ରାଦ୍ଧ ମାନେ ଆମିଷ ହବ।
ଓ ଶ୍ରାଦ୍ଧ ମାନେ ଆଇଁଷ ହବ।
ଶ୍ରାଦ୍ଧ ମାନେ ଆମିଷ ହବ।
ହଁ, ଯିଏ ଆରେ ଆଗରୁ କ'ଣ କି କହିକି ଯାଇଛି କି ଯଦି କିଏ ଗୋଟେ ମରିଗଲା ତମେ ଜବରଦସ୍ତି ଭେଜ୍ ହିଁ ଖାଇବ?
ହଁ, ସେମିତି ତ ଗୋଟେ କିଛି ନାହିଁ ନା।
ସେମିତି ତ କୋଉଠି ନାହିଁ ନା କି ତମେ ଭେଜ୍ ଖାଇବ କି କ'ଣ। ଆଉ ମାନେ ଏମିତି ଏରିଆ ୱାଇଜ୍ କହୁଛ, ମାନେ ପୁରୀ ଜଗତସିଂହପୁର ଭେଜ୍ ଖାଇବେ, ପୁରୀ ଖାଇବେ ନନ୍ ଭେଜ୍।
ଯିଏ ଯେମିତି ମାନନ୍ତି ଆଉ।
ଆରେ ଆମ ଜେଜେଙ୍କ ଶ୍ରାଦ୍ଧ ଅଛି ନା, ଜେଜେ କହୁଥିଲେ ମାନିଲେ ଠାକୁର ନ ମାନିଲେ ପଥର।
ଆଚ୍ଛା,
ସିଏ ପୁରା ଖତରନାକ ଆଥିଷ୍ଟ।
ଜେଜେ ତ ନିଜେ ହିଁ ମାନେ ଯାଆନ୍ତି ଶ୍ରାଦ୍ଧ, ସିଏ ତ ନିଜେ ହିଁ ଏମିତି କହୁଥିଲେ।
ଜେଜେ ଜମା ଠାକୁରଙ୍କୁ ବିଶ୍ୱାସ କରନ୍ତିନି ହେଲା। ଜେଜେ ଜମା ଠାକୁରଙ୍କୁ ବିଶ୍ୱାସ କରନ୍ତିନି, ଖାଲି କହିବେ ମାନିଲେ ଠାକୁର ନ ମାନିଲେ ପଥର, ଏମିତି ହେବେ ପୁରା। ଜେଜେ ଭାଇ ଖତରନାକ।
ଶୁଣ, ତମେ ତ ତମ ଜେଜେଙ୍କ ଭଳିଆ ହିଁ ଦେଖାଉଛ ପୁରା।
ଆଉ ଜେଜେଙ୍କ ଷ୍ଟାଇଲରେ ଚିଲଉଥିବ ଦିନ ସାରା।
ପୁରା ଏକା।
ଥରେ ଜେଜେ ଆମକୁ ଜମା ମାନେ ଆକ୍ଚୁଆଲି ଖେଳିବାକୁ ଦିଅନ୍ତିନି। ଆମେ କ'ଣ କରୁ, ଘର ଭିତରେ ଗୋଟେ ଛୋଟ ଗ୍ରାଉଣ୍ଡ ଥିଲା, ସେଇଠି କ୍ରିକେଟ ଖେଳୁ ହେଲା। ଜେଜେ ସବୁବେଳେ ମନା କରିବେ ଏଇଠି ଖେଳନି, ଏଇଠି ଖେଳନି, ଜୋର ଜୋର ଚିଲଉଥିବେ।
ଶୁଣ, ମତେ ମନେ ଅଛି ଥରେ ମୁଁ ତମ ଘରକୁ ଯାଇଥିଲି ଛୋଟବେଳେ କୋଉଦିରୁ।
ଦିନେ ପେପର ପଢୁଥିଲେ, ମାଇଲି ବଲ୍, ସିଧା ବଲ୍ ଗଲା ମୁଣ୍ଡରେ ବାଜିଲା, ଏତେ ବଡ଼ ଫୁଲିଗଲା।
ପେପର କଣା ହେଇକି।
ଯୋଉ ପେପର କଣା ହେଇକି ବଲ୍ ଗଲା ମୁଣ୍ଡରେ ବାଜିଲା, ଏଡ଼େ ବଡ଼ ଫୁଲିଗଲା। ଦୌଡ଼େଇଛନ୍ତି ଜେଜେ ଆମକୁ, ସବୁ ପିଲା ଗାୟବ, ଏକୁଟିଆ ମୁଁ ଠିଆ ହେଇଛି। ଜୋର ଶୁଣିଲୁ।
ଶୁଣ, ଆଉ ଥରେ କଣ ହେଇଛି, ମୁଁ ତମ ଘରକୁ ଯାଇଛି ହେଲା, ତମ ଯୋଉ ରାଉରକେଲା ଘରକୁ, ଛୋଟ ଥିଲାବେଳେ କ୍ଲାସ 6-7 ଆଡେ। ଆଉ ମୁଁ ଆଉ ମୋର ଗୋଟେ ସାଙ୍ଗ ସୁଶ୍ରୀ, ସିଏ ଦି ଜଣ ଯାଇଛୁ ତମ ଘରକୁ, କଣ ଗୋଟେ ବହି ଦବାର ଥିଲା କି କଣ। ଜେଜେ ସେଠି ବସିଥିଲେ, ଭାଗ ଏଠୁ, ପୁରା ସିଧା ଭାଗିଛୁ। ଆମେ ପୁରା ନମସ୍କାର କଣ କରିବୁ, ଆମେ ଭାଗିଛୁ ପୁରା ଦି ଜଣ।
ଜେଜେ ପୁରା ରାଗି ନା, ଖତରନାକ ରାଗି। ଆଉ ଖାଲି ଦିନ ରାତି କହିବେ ପାଠ ପଢ। ତାଙ୍କର ଗୋଟେ ଡାଇଲଗ, ପାଠ ସମୟରେ ପାଠ, ଟିଭି ସମୟରେ ଟିଭି, ଖାଇଲା ସମୟରେ ଖାଇବା ହେଲା। ଯେତେବେଳେ ତମେ ଖାଇବା ସମୟରେ ଖାଉଥିବ ସେତେବେଳେ ସେଇ ଏକା ଡାଇଲଗ ମାରୁଥିବେ, ଏଇଟା କ'ଣ ଖାଇବା ଟାଇମ୍, ଏଇଟା ପାଠ ପଢ଼ିବା ଟାଇମ୍। ଯେତେବେଳେ ଶୋଇବାକୁ ଯାଉଥିବ କହିବେ ଏଇଟା କ'ଣ ଶୋଇବା ଟାଇମ୍, ଏଇଟା ପାଠ ପଢ଼ିବା ଟାଇମ୍। ସକାଳୁ ଉଠିଲା ବେଳକୁ ଏଇଟା କ'ଣ ସକାଳୁ ଉଠିବା ଟାଇମ୍ ହେଇଛି, ଏଇଟା ପାଠ ପଢ଼ିବା। ଆମେ ଦିନ ରାତି ଖାଲି ପାଠ ପଢ଼ ପାଠ ପଢ଼।
ଏଇ ରିଚ୍ କୁ ଦେଖ ଟିକେ ରିଚ୍।
ଓହ, ଏ ଯୋଉ ଆରାମ ହେଇଗଲା ଏସି ବେସି ଲାଗିକି ପୁରା ନିଦରେ ଦେଖୁ।
ଆଖି ପୁରା ବନ୍ଦ ହେଇଯାଉଛି।
ହଁ, ନିଦ ଟିକେ ଆସିଯାଉଛି।
ଓହୋ।
କାରରେ ବସିଲେ ଟିକେ ଛୁଆମାନେ।
ହେଲୋ, ଏଇ ତା ଆଖି ଅଛି ଖୋଲି ପାରୁନି ରେ। ସି। ଏଇ ରାସ୍ତାଟା କେବେ ବି ଖାଲି ନଥାଏ।
ଇଭିନିଂରେ ଆସିଲେ ଜାଣିଯିବ କଟକର ମଜା।
ମାନେ ଯଦି ଏଇଠି ମୁଁ ଗାଡ଼ି ଚଲେଇକି ଆସିଗଲି, ମାନେ ରାସ୍ତା ସାରା ଭାଷା କହିକି ଯିବି। ବାଜିଲା, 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 ବାଜିଲା। ଏଇଠି ଜି ୱାଗନ କେମିତି ଯାଇଥାନ୍ତା? କୋରି ହେଇକି ଯାଇଥାନ୍ତା, ଦି ପଟରେ କୋରି ହେଇକି ଯାଇଥାନ୍ତା ପୁରା। ଦି ପଟରେ ଛଡେଇ ଛଡେଇକି ଯାଇଥାନ୍ତା, ଏଇ ଯୋଉ ଦି ପଟର ଗଛକୁ ଛଡେଇ ଛଡେଇକି ଯାଇଥାନ୍ତା। ବର୍ଷା ହେଇକି ଦି ପଟରେ ଏତେ ଗଛ ହେଇଯାଇଛି କି ଆଉ କିଛି ରାସ୍ତା ଆଗରେ କିଛି ଦେଖାଉନି। ଆମେ ଥମ୍ବନେଲ୍ ବି ନେଇପାରିଲୁନି, ପ୍ରୋଜେକ୍ଟ ଫେଲ୍। ଗାଡ଼ି ରଖିଥିଲେ ପୁରା ରାସ୍ତା ହିଁ ଜାମ୍ ହେଇଯାଇଥାନ୍ତା। ଗାଁରେ ବାକି ଏତେ ବଢ଼ିଆ, ମାନେ ପବନଟା ଏତେ ମାନେ କ୍ଲିଅର ଅଛି।
ବଢିଆ ଲାଗୁଛି।
ହଁ ପା, ପୁରା ମାନେ ବଢ଼ିଆ, ମାନେ ପିଓର ପୁରା। ଇଚ୍ଛା ହଉଛି ଏଇଠି 2-4 ଦିନ ରହିଗଲେ ତମକୁ ଲାଗିବ ପୁରା ରିସର୍ଟ ରହିଲା ଭଳିଆ।
ହଁ, ଏଇଟା ମତେ କେମିତି ଲାଗୁଛି କହିଲ, ମଣ୍ଡାସାରୁ ଯୋଉ ଯାଇଥିଲୁ ସେଇ ପ୍ରକାର ଲାଗୁଛି।
ଖାଲି ଗୋଟେ କି ତମେ ଇଣ୍ଟରନେଟ୍ ଫାଷ୍ଟ ବାଲା ଦରକାର। ହଁ, ବାସ୍ ବାସ୍ ବାସ୍। ଖାଲି ଇଣ୍ଟରନେଟ୍ ଗୋଟେ ଫାଷ୍ଟ ବାଲା ଏଇଠି ସେଟଅପ୍ ହେଇଗଲେ ମୁଁ ତ ଗୋଟେ ସପ୍ତାହ ରହିଯାଆନ୍ତି ଏଇଠି, ହଳ ହଳ କରିକି ଭ୍ଲଗ୍ ନିଅନ୍ତି। ଓଫୋରେ, ବସି ବସି ଗୋଡ଼ ଦରଜ ହେଇଗଲା। ଏତେ ଗଛ ହେଇଯାଇଛି କି ତମେ ରାସ୍ତା ପୁରା ଜାମ୍ କରିଦେଇନ ତ? ସେଇ ବାଇକ୍ ଭିତରେ ଅଛି କ୍ୟାମେରାଟା କାଢ଼ିଦିଅ। ଏଇଠି ଯେମିତି ଗୋଟେ ହାୱା, ଗୋଟେ ତୁଫାନ, ଗୋଟେ ପୁରା ମାନେ କ୍ଲିୟର ବାଲା ହାୱା ଗୋଟେ ଆସୁଛି। ଏଇଠି ଖାଲି ଗୋଟେ ଇଣ୍ଟରନେଟ୍, ଗୋଟେ ହାଇ ସ୍ପିଡ଼ ବାଲା ଇଣ୍ଟରନେଟ୍ ସେଟ୍ ହେଇଗଲେ, ଗୋଟେ ସପ୍ତାହ ଖଣ୍ଡେ ରହିଗଲେ ଗାଁରେ ଦୁନିଆ ଭ୍ଲଗ୍ସ ଗୁଡ଼ା ବି ହେଇଯାଆନ୍ତା, ମଜା ବି ଆସନ୍ତା। ଭାଇ, ଇଣ୍ଟରନେଟ୍ ସେଟଅପ୍ଟା ନାହିଁ, ଆଉ ଜଣଙ୍କ ପାଇଁ ଏତେ ଦୂର ଜେଟସ୍ପଟ୍ ଆଣିବା ବି ଇମ୍ପସିବଲ୍। ହେଲମେଟ୍ ବାକି ଏଠି କେହି ପିନ୍ଧୁନାହାନ୍ତି, ମାସ୍କ ବି ନାହିଁ, ହେଲମେଟ୍ ବି ନାହିଁ। ଉଠିଲା?
ହଁ।
ଚାଲ, ଗାଡ଼ି ଆସିଗଲା ଭାଇ। ହେଲମେଟ୍ କାହାରି ନାହିଁ। ତ ଥମ୍ବନେଲ୍ ସେସନ୍ ଓଭର, ଯିବା। ଭୋକ ଲାଗିଲାଣି ଭାଇ, କିଛି ଖାଇ ହେବନି। ଆରଥର କେମିତି ଆମେ ଖାଇବୁନି ଖାଇବୁନି କିଛି କହିକି ଯାଇକି ଜୋର ଖାଇଲେ, ତାପରେ ଭାତ, ଡାଲମା, ଶାଗ, ପନିର ସବୁ ମିଠା, ଲାଷ୍ଟରେ ମିଠା ବି ଖିଆ ହେଇଥିଲା। ଏଇଥର ମୁଁ ଜାଣିଛି ମମୁ ଗଲା ପରେ କହିବ ଏଇଟା ଖା, ସେଇଟା ଖା, କ'ଣ ଗୋଟେ କହିବି, ଗୋଟେ କଣ୍ଟ୍ରୋଲ କରିବାକୁ ପଡ଼ିବ। ପନିର ଖାଇଦେବା ଆଜି। ଆଉ ଆରଥର ଆମେ କହିଲୁ କି ଆମେ କିଛି ଖାଇବୁନି, କିଛି ଖାଇବୁନି, ପୁରା କଣ୍ଟ୍ରୋଲ କରିକି ଗଲୁ।
ହଁ।
ଗଲା ପରେ ପୁରା ଲାଷ୍ଟ ଯାଏଁ ମୁଁ କଣ୍ଟ୍ରୋଲ କଲି, ରହିଲି ବି।
ତାପରେ ଖାଇଲ ଭାତ ଡାଲି ସବୁ ଖାଇଲ? ହଁ।
ମମୁ ମୁହଁରେ ଆଣିକି ମିଠା ଗୋଟେ ଖା, ଭାତ ଟିକେ ଖା, ପନିର ଟିକେ ଖା, ଆଉ ଟିକେ ମୋ ଆଖି ଭିତରେ ପଶି ଯାଇଥାନ୍ତା। ଲାଷ୍ଟ ଜବରଦସ୍ତି ଖାଇବାକୁ ପଡ଼ିଲା। ଏଇଥର
ଆଉ ଇଏ ରାକ୍ଷୀ ଦିନ କଥା ମନେ ନାହିଁ?
ଏ ରାକ୍ଷୀ ଦିନ କଥା ତ ଛାଡ଼ିଦିଅ ବେ, ଲାଷ୍ଟରେ ରାଣ ଫାଣ ପର୍ଯ୍ୟନ୍ତ ପଡ଼ିଗଲା କଥା।
ଗାଁକୁ ଆସିଛ, ଟିକେ କୁର୍ତ୍ତା ଫୁର୍ତ୍ତା ପିନ୍ଧିକି ଆସିବା କଥା ନା।
କୁର୍ତ୍ତା ଲୁଙ୍ଗି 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 ପିନ୍ଧିକି ଆସିବି କହୁନୁ,
ଆମେ କେମିତି ଶାଢୀ ପିନ୍ଧିକି ଆସିଛୁ।
ଦିୱାଲି।
ଗଞ୍ଜି ଆଉ ଲୁଙ୍ଗି। ବାକି ଭାଇବଟା ଅଛି ଗାଁରେ। ସେମାନେ ସେ ଯୋଉ ମାନେ ଏୟାରଟା ଯେହେତୁ ପୁରା କ୍ଲିୟର, କିଛି ଡିଷ୍ଟ୍ରାକ୍ସନ୍ ନାହିଁ।
ଭଲ ଲାଗୁଛି।
ଏଇଠି ଲୋକ ବେଶୀ କିଛି ଟେନସନ୍ ବି ନେଉନଥିବେ ବୋଧେ।
ଟେନସନ କାଇଁ? ଗାଁ ଲୋକଙ୍କର ଟେନସନ କଣ ବେଶୀ?
ନୋ ଟେନସନ୍, ଖାଇଲେ ପିଇଲେ ରହିଲେ।
ଖାଲି ମାନେ
ଆଉ ଆମର ସେଠି ହଜାର ପାଲା, ତା ମାନେ ପପୁ କହିଲା ଭଳିଆ ହଜାର କହିଥାରେ କାମ ହବନି।
ଏଠି
ଶୁଣ, ସବୁ ଲାଇଫର ଗୋଟେ ଡିମେରିଟ ଆଉ ମେରିଟ ଅଛି। ଗାଁ ଲୋକ ବି ସେମିତି ବଢିଆ ସେ ରହିଛନ୍ତି, ସେ ତାଙ୍କର ଲାଇଫରେ ଖୁସି।
ଗାଁ ଲୋକ ଯାହା ହେଲେ ବି ମାନେ ଷ୍ଟ୍ରେସ୍ ଫ୍ରି ନା।
ଷ୍ଟ୍ରେସ୍ ଫ୍ରି, ଏନ୍ଜୟ ବି ସେମାନେ କରୁଛନ୍ତି।
ହଁ, ତାସ ଫାସ ମାଡ଼ ମାରି
ମାନେ ସକାଳୁ ଟିକେ ବିଲକୁ ପଳେଇଲେ, ଆସିଲେ, ଖାଇଲେ, ପିଇଲେ, ଗଲେ, ଖେଳିଲେ ଯାଇକି।
ଖେଳିଲେ ଯାଇ ଟେନସନ୍ ଫ୍ରି।
ମାନେ ଗୋଟେ ଗ୍ରୁପରେ ବସିକି ଖେଳିଲେ ଇଏ କଲେ।
ଆମେ ତ ଆଉ ଖେଳିବାକୁ ବି ଆମ ପାଖେ ଆଉ ଟାଇମ୍ ନାହିଁ।
ଏବେ ତ ଏମିତି କି କାହାକୁ ଯଦି ଶୁଣିବା କି କିଏ ଖେଳୁଛି, ଆମେ ହସୁ କି ହେଇ ତାଙ୍କ ପାଖରେ ଏତେ ଟାଇମ ଅଛି, ଖେଳୁଛି।
ହଁ, ଖେଳିବୁ, ହଁ। ମାନେ କଥା ହେବାକୁ ବି ଆମେ ଲୋକଙ୍କୁ ଟାଇମ୍ କାଢ଼ିବାକୁ ପଡୁଛି କି।
ସେ ଆମେ ତ ଟାଇମ କାଢିବାକୁ ପଡୁଛି ସବୁ ଜିନିଷରେ।
ଆଗରୁ କ'ଣ କେହି ବି ଗୋଟେ ଫୋନ୍ କରିଦେଲା ମାନେ ସାଙ୍ଗେ ସାଙ୍ଗେ ଫୋନ୍ ଉଠେଇ ଗପ ସପ। ଏବେ ଫୋନ୍ କଲେ ଫୋନ୍ କାଟିବାକୁ ପଡୁଛି, ତାକୁ ଟାଇମ୍ ପଠେଇବାକୁ ପଡୁଛି କି ମୁଁ ତତେ ଏତିକି ଟାଇମ୍ରେ ଫୋନ୍ କରିବି। ଦେଖିବା, ଦେଇର ଠିକ୍ ହେଲା ଦେହ? ଯିବା, ଚାଲ ଚାଲ ଚାଲ,
ଆଉ ଓଲ ଓଲ। ଇଏ ତ ଶୋଇଛି ପୁରା।
ଯିବା ଚାଲ। Bags packed? ହଁ ନିକି, ବ୍ୟାଗ୍ସ ପ୍ୟାକ୍ଡ?
ଅଙ୍କଲ ବୋଧେ ଘର କଲର ଦେଖିକି ଗାଡି କିଣିଛନ୍ତି ନା ଗାଡି କଲର ଦେଖିକି ଘର କଲର ଦେଖିକି?
ଗାଡ଼ି କଲର
ଏଇଟା ତାଙ୍କ ଘରଟା ବି।
ହେଁ, ତୁମେ ଦେଖୁନ, ଘର କଲର ଗାଡି କଲର ସେମ୍।
ମ୍ୟାଚ୍ କରାହେଇଛି। ଟିକେ ଲାଇଟ୍ ହେଇଗଲା, ଆଉ ଟିକେ ଲାଇଟ୍ ଆଣ୍ଡ ଡାର୍କ ହେଇଗଲା।
ଆଣ୍ଟି ନମସ୍କାର।
ରିଚୁ।
ଆଣେ ଚାଲ। ଟାଟୁ ଆଇଲୁ, ମୋର ବାବା ଆଇଲୁ, ଜେଜେ ମାମା, ଜେଜେ ବାପା ନେ, ଜେଜେ ବାପା ନେ, ଜେଜେ ବାପା, ଜେଜେ ବାପା ଯା।
ଆଜି ଜଲ୍ଦି ଆସିଗଲେ, ଜଲ୍ଦି ଆସିଗଲେ ଆଜି।
ବୁଢ଼ୀଟି।
ଆଜି ଆମେ ଜଲ୍ଦି ଟିକେ ପହଞ୍ଚିଗଲେ ବୋଧେ।
ଜଲ୍ଦି ପହଞ୍ଚିଗଲେ।
ତାହେଲେ ଆଉ ପଳେଇବା, ଚାଲ ପରେ ଆସିବା।
ହଁ, କଣ କରିବୁ?
ନମ କରିଦ, ଏଇଠି ଦେଖ, ଆସ ଯିବା ଏଇଠି।
ପୁଅ ପୁରା ଖୁସାଡ଼ିଆ ହେଲା କି ଆମ ଗାଁ ପିଲା ଇଏ।
ନା, ମୋର ସବୁ ଖୁସାଡ଼ା, ମୋ ବୋହୂ, ନାତି, ନାତୁଣୀ। କେବେଠୁ ତମକୁ ଦେଖିନି କହିଲ।
ଆଜ୍ଞା।
ଆଉ
ତାକୁ କୋଭିଡ ହେଇଥିଲା।
ସେ ପୁଅ ସାଙ୍ଗରେ ପୁଅ ଆସିନି।
ହଉ।
ଆଉ କେହି ନାହାନ୍ତି।
ଆପଣ ଏକଲା ଆସିଛନ୍ତି?
ବାବା।
ମେନ୍ ମାଲ ଭିତରେ ଅଛି।
ହଁ। କହିଲେ ପୁରାଟା ବି ଖାଇଦେବି ମୁଁ।
ହଉ ହଉ ହଉ, ମମି ମମି ମମି, ହଉ ହଉ, ନାଇଁ ନାଇଁ ନାଇଁ, ମମି ମମି।
ନମସ୍କାର।
କରେଣ୍ଟ ଯାଇଛି ପୁରା, କାଲିଠୁ ଯାଇନଥିଲା, ଆଜି ଗଲା।
ହଁ, ଲାଇନ୍ ଆଜି ଯାଏଁ ଯାଉଛି।
ସିପୁନ ତ ପ୍ୟାକିଂରେ ଲାଗିଛୁ।
ହବା ଚାଲିଛି। ଏଇଟା ମେନ୍ ଲାଗିଛି।
ଡ୍ୟୁଟି ପକେଇ ଦେଇଛନ୍ତି ଆଉ।
ଏଇଟା କ୍ଷୀରିଟା ଏ ପନିର ଖାଲି ଖାଇବ? ପନିରଟା ବଢିଆ ଦେଖାଯାଉଛି।
ନା, ଆଜି ସବୁ ଖିଆ ହବ।
ହଁ ନା, ଆରଥର ଯୋଉ ଖାଇଗଲି 4 ଦିନ ପର୍ଯ୍ୟନ୍ତ।
କାଟୁ ଆସିବ।
Line gone?
ମୋ ଜୀବନଟା।
ହଁ, ଏବେ ମାନେ 1 hour ହବ ଗନ୍ ହେଇଛି।
Current gone?
କଣ ଟ୍ରାନ୍ସଫର୍ମର ଏଠି କଣ?
ମୋ ଧନ।
ଓକେ, ତ ମାସ୍କ କୁଆଡ଼େ ଗଲା?
ମାସ୍କ ମୋ ଭିତରେ ଅଛି, ମୁଁ ତ କହନା ତ ଗରମ, ତ ମାସ୍କ ଆଉ ମାସ୍କ ପିନ୍ଧିଲା ମାନେ ମୋର ଆଖି ଯୋଉ ଏଇଟା ନା ପୁରା ଫଗ୍ ହେଇଯାଉଛି।
ତମେ ଆଣ୍ଟି ଫଗ୍ ଗ୍ଲାସ୍ କିଣିବ ନା ଆଉ? ଆ କମ୍ ଯିବା, କମ୍ କମ୍ କମ୍।
ଆଜ୍ଞା।
ଫସିଗଲୁ ତୁ, ତାକୁ ନିଦରୁ ଅଧାରୁ ଭାଙ୍ଗେଇକି।
ଏଇଟା
ଖାଇବା ଆଗରୁ ଥମ୍ସଅପ୍ ପିଇବ।
ଏତେ ଭଲ ଜିନିଷଟା।
ଭଲ ହେଇଛି ଆଜି, ଭଲ ଜିନିଷ ଗୁଡ଼ା ହେଇଛି ବାକି। ଆରଥର ଦି ତିନିଟା ଆଇଟମ୍ ହେଇଥିଲା।
ହଁ, ଏଥର ଆଇଟମ୍ ବି ବେଶୀ।
ସେଇଠି 3 ମାସ ରହିବା।
ଏଥର ମାଲ ଗୁଡ଼ା ଭଲ ହେଇଛି ନା। ଏଇଟା ବି ଏଇ ଯୋଉ କୋବି ମାଲଟା ହେଇଛି, ଏଇଟା ବି ଭଲଟା ହେଇଛି। ଆରଥର ବୋଧେ ଖାଲି ଏଇ ଦିଟା ହେଇଥିଲା, ସେଇଟା ହେଇଥିଲା, ଏଇଟା ହେଇଥିଲା।
ତମେ ଗଲା ଥର କୋବି ଖୋଜିଲ ଆଉ।
ନଥିଲା ନା।
ନିକି ଖୋଜି ଖୋଜି ପାଇଲାନି, କହିଲା ଏଥର କୋବି ଏକା ବେଳେ କେତେ ଭାଇ ଆଉ ଖୋଜିବ।
ପକେଇଥା, ବନେଇ ଦିଅ ଏଇଠି। ଥକିଯିବ ଆଉ। ସେଇଟା ଅଲଗା, ଏକା ଜମା ନା ଅଲଗା ଅଲଗା? ଏକା। ଓକେ, ସେଇଟା ଟିକେ ବେଶୀ।
ସେଟା କୋବିଟା ଉପରେ ସେ ରଖିଛି ଯୋଉ
ଓକେ, ନାଲି ନାଲି ଦେଖାଉଛି। ଏପଟେ ଏପଟେ ବାପରେ, ଏପଟେ।
ଖୁସି ହେଇଯାଉଛି।
କଣ ଆଣ୍ଟ ଦେଖିକି? ମାନେ କଣ ଆଣ୍ଟ କେବେ ଦେଖିନି ନା କଣ?
ଦେଖିନି ନା, ସେଇଠି ଏଥିରେ ବେଶୀ ଦେଖିପାରୁନି।
ଏଇଠି କଳା ପିମ୍ପୁଡି କାମୁଡ଼ିବ ମାନେ ସିଧା ମାମୁଁ ମନେ ପଡିବ।
ଗୋଟେ ଜଙ୍ଗଲରେ ବୁଲୁଛ।
ଚଳିବ।
ମାମୁଁ ମନେ ପଡିବ ପୁରା ସଫା। ଏଇ ଇଣ୍ଟରନେଟ ଏଠି ଅଛି କହୁଛନ୍ତି।
ଅଛି ଇଣ୍ଟରନେଟ।
ମାନେ ନବାକୁ ପଡିବ, ନେଇନାହାନ୍ତି। ଇଣ୍ଟରନେଟ ନେଲେ କହୁଛନ୍ତି ଚାଲିବ। ଏବେ କଣ ଇଣ୍ଟରନେଟ ଅଛି, କେତେ ସ୍ପିଡ ସେଇଟା ଜଣା ନାହିଁ।
ଥରେ ଗୋଟେ ଥରେ ଟେଷ୍ଟ କରି 2 ଦିନ ଏଠି ରୁହ, ଗାଁର ଭିଡ଼ିଓଟା ବି ଗୋଟେ ବନେଇବା।
2 3 ଦିନ ରହିକି ଏଠି।
ଗାଁର ଭିଡ଼ିଓଟା ବି ହବ। ବିଲ ଆଡେ ଯିବା, ହାଫ ପ୍ୟାଣ୍ଟ ପିନ୍ଧିକି ବିଲ ଆଡେ ଯିବା, ମାଛ ଫାଛ ଧରିବା। ପୁରା ବିରକ୍ତ ଲାଗିଲାଣି, ହ୍ୟୁମିଡିଟି ଅଛି, ମତେ ଲାଗୁଛି ସେଥିପାଇଁ ସେ ଟିକେ ବିରକ୍ତ ହଉଛି।
ହୁଁ, ତାକୁ ନିଦ ଅଧାରୁ ଉଠେଇଦେଲେ ପୁରା ଚିଡ଼ିଗଲା ଆଉ।
What happened, Richu?
ସେଟା ଶୁଏଇ ହିଁ ଦିଅ।
ଶୋଷ ଲାଗୁଛି ରେ।
ଏଇଠି ଦି ଚାରିଟା ସେ ଯୋଉ ହେନ୍ ଛାଡ଼ିଦେଲେ ଅଣ୍ଡା ଦଉଥିବେ।
ହଁ।
ନା, କେତେ ଅଣ୍ଡା କିଣି କିଣି ଥକି ଗଲାଣି।
ଲୋକ ସବୁ କଣ ସେ ଗୋଟେ ଯୋଉ ବ୍ରିଡ କଣ ଯୋଉ କଣ ବରକନାଥ ନା କଣ?
ବନରାଜ। ବନରାଜ।
କଣ ବନରାଜ?
ବନରାଜ କୁକୁଡ଼ା।
ନା, ନା, କଣ ବରକନାଥ ନା କଣ ଗୋଟେ, ମତେ ବି ଜଣା।
ମାନେ ସେଇ କୁକୁଡ଼ା କଣ ଅଣ୍ଡା ବେଶୀ ବଡ ଦବ ନା କଣ?
କଡ଼କନାଥ।
ତାଙ୍କର କଣ ମାନେ ଭଲଟା ବା ସେଇ ଅଣ୍ଡାଟା।
ଅଙ୍କଲ।
ଏଇଠି ସବୁ ଜେଜେଙ୍କର ମେଡିସିନ ଫେଡିସିନ ପୁରା ଫୁଲ ହେଇକି ରହୁଥିଲା ଏଇଠି ପୁରା। ସେ ଯୋଉ ମନେ ଅଛି ନା ତମେ, ସେ ଯୋଉ ଜେଜେ ଇଏ ଥିଲେ ନା ହୋମିଓପାଥିରେ ନଥାଏ କି ଯୋଉ ମେଡିସିନ ମିଳିବ ଭଲ ଲାଗେ।
ହୋମିଓପାଥିକ ବାଲା। ସୋରିଷ ଭଳିଆ ଧଳା ଧଳା ହେଇଥିବ।
ତାର ସେଇଗୁଡ଼ା ତ ଏକା ଥାଏ, ଖାଲି ସେ ଯୋଉ ଲିକ୍ୱିଡ ଗୁଡ଼ା ଅଲଗା ଅଲଗା ମିଶେ। ସେଇଟାର କେତେ ମାନେ ଖାଲି ଆସୁଥିବ, ବୁଲି ବୁଲି ଯିବ, ଗୋଟେ ଗୋଟେ ଖୋଲିବ।
ମାନେ କିଛି ମାନେ ଜାଣୁନଥିଲ କୋଉ ମେଡିସିନ କୋଉ ମେଡିସିନ ଜାଣୁନଥିଲ।
ପୁରା ଡବା। ପୁରା ଡବା। ସେ ତ ସେଇ ଏକା ତ ସବୁ ମେଡିସିନ ତ ଏକା ଆଉ।
ହଁ ନା ମ।
ହଁ, ମାନେ ଅଲଗା ଅଲଗା ଥାଏ। ପବନ ହଉନି ଆଜି, ଖରା ହେଇଗଲା।
ହ୍ୟୁମିଡିଟି ପ୍ରବଳ।
ସକାଳୁ ସକାଳୁ ବଢିଲା ପବନ।
ଇଏ ଆଲେଣା।
ହଁ, ଆଲଣା ଆଲଣା।
ଲୁଗାପଟା ଥୁଆ ହବ ଏଥିରେ।
ଏଇଟା ତାସ।
ଏଇଟା ସନ୍ଧ୍ୟାବେଳେ ଚାଷ ନାହିଁ, ଦି ଜଣ ବସି ଗପିବ ଆଉ।
ଗପ ହବ, ପବନ ଖାଇ ଖାଇ କିଛି ନ ଭାବିକି। 2ଟା ବାଜିଗଲା। 2ଟା ବାଜେ ଆମେ କେତେବେଳେ ବାହାରିବା?
ଆଉ ଘଣ୍ଟେ ପରେ ବାହାରିବା।
3ଟା, 3ଟାରେ ବାହାରିଲେ ପହଞ୍ଚିବା 4ଟା।
4ଟା ହେଇଯିବ।
4ଟା ବାହାରିଲେ 5:30, 6, ମୋତେ 8ଟା ବେଳେ ଏୟାରପୋର୍ଟ ଯିବାର ଅଛି। ଇଏ କ'ଣ ଫେର କ'ଣ?
ମୁଁ ଏଇଠି ଠିଆ ହେଇଛି ପରା।
ଭାତ, ଡାଲି, କୋବିଟା ଗୋଟେ ଖତରା ହେଇଛି।
ତମେ ଖାଇବ ଆଜି?
ମୁଁ ଖାଇଦେବି କୋବି ଆଉ ପନିର ଖାଇବା।
ତମେ ଯୋଉ କହୁଥିଲ ତମ ବର୍ଥଡେରେ ତମର ଇଚ୍ଛା ଅଛି ଭାତ ଡାଲି।
ବର୍ଥଡେ ତ ଖାଇବିନି ମୁଁ କାଲି, ତ ମୋର ଟାଇମ୍ ନାହିଁ। ଆଜି ମୁଁ ଅଫିସ ଯାଇନି, କାଲି ହୋଲ୍ ଡେ ମୋର ଯିବ ଅଫିସ।
ହଁ, ଆଜି ଖାଇଦେଲେ।
ଆଜି ଖାଇଦେବା ତାହେଲେ ଆଉ, କାଲି ଖାଇବାନି।
ଏଇ ଭୋଜିଟା କାଲି କରିଦେଇନଥାନ୍ତେ, ଆଜି ସ୍କିପ୍ କରିକି ଏ ଗୋଟାଏ ମାଡ଼ରେ ପଳେଇଥାନ୍ତା ସବୁ।
ପାଉଡର ଫାଉଡର ଲଗେଇକି ଆସିଲା।
ଜେଜେଙ୍କର ଏଟା ତିଥି ଅନୁସାରେ ହଉଛି ନା ଡେଟ୍ ଅନୁସାରେ ହଉଛି?
ଡେଡିଙ୍କ ଜେଜେଙ୍କର ଡେଟ୍ ନା।
ଡେଟ୍
ଡେଟ୍ ଅନୁସାରେ। ତିଥି ଏଟା କଣ ବାର୍ଥଡେ ହେଇଛି, ତିଥି ଅନୁସାରେ ହବ। ଆସ।
ଏ ଚାଲ ଚାଲ ଚାଲ, ଖାଇବା ଚାଲ ଖାଇବା।
ଚଲୋ, କଣ ଖାଇବୁ? ଏଇଟା ପୁରା ଡେଞ୍ଜର ବାଲା ସିଢିଟାରେ।
ଡେଞ୍ଜର ହେଲା ସେଟା ତମ ଘରଟା ପ୍ରି ୱେଡିଂରେ ଦିଟା ସର୍ଟ ହେଇଯିବ ମୋର।
ଡେଞ୍ଜର ବାଲା ଟର୍ନ ହେଇକି ଅଛି, ଜଣା ପଡୁନି ସାଇଡ୍।
ଜଲ୍ଦି ସେ ଯଦି ପଳେଇ ଆସିବ, ସିଧା ଯାଇ ସେପଟେ।
ହଁ ବା।
କଣଟା ଏଇ କ୍ଷୀରି ପଡୁଛି, ଗୋଡ଼ ଖସି। ସାବାସ, ଧନ୍ୟବାଦ, ଧନ୍ୟବାଦ। ଆରେ ମା ନାହିଁ, ମା ନାହିଁ। ହଉ ହଉ, ଏଇଠି ଏଇଠି ଏଇଠି।
ଆଉ ଆସିବନି ମୋ ପାଖକୁ।
ତା ପାୱାର ଡାଉନ ହେଇଗଲା, ପାୱାର ଡାଉନ, ବ୍ୟାଟେରୀ ଡାଉନ।
ସେଇଟା ଇଏ ହରର ଫ୍ୟାନ୍ଟା।
ଉଲ୍ଟା ବୁଲୁଛି ସେଟା, ଉଲ୍ଟା ବୁଲିକି ଫେର ଆସୁଛି। ସେ ହବ। କୋଉଟା? Mommy, go on. ମିଠା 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 ଖାଇବୁ? ପେଡ଼ା ବି ଅଛି।
ଖାଇବ ଟାଟୁ ସୁଇଟ୍ସ ଖାଇକି ବାବା ମୁଲ ବାବା ଓ ମମି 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 ଓ ମମି।
ଏଇଟା କ'ଣଟା?
କଚୁମ୍ବର ଖାଇବୁ ତ? ବନେଇଛି ତୋ ପାଇଁ।
ଦେଖିଆ, ଚାଖିଆ।
ଆଉ ଟିକେ ଅଛି, ଖଟା ଦିଆହବ। ଫେଭରାଇଟ୍ ଜିନିଷ ବହୁତ ହେଇଛି।
ଏକ୍ସଟ୍ରା ଜିନିଷ ହେଇଗଲା ଅଛି ନାଇଁ? ଏକ୍ସଟ୍ରା ହେଇଯାଇଛି।
ଇଜ୍ଜତର ସୱାଲ।
ଗଲା ଥରକ ରାଇସ୍ ସେମ୍ ରାଇସ୍ଟା ହେଇଛି ନା ଦେଖି।
ଏ ମମି।
Same rice.
ଏ ଆସିଗଲେ ତମ ପାଖକୁ?
ସେ ଟିକେ ମୁଡ୍
ମାନେ ବିରିୟାନୀ ଷ୍ଟାଇଲରେ।
ହଁ, ଏଇଟା ବିରିୟାନୀ ଷ୍ଟାଇଲ ହେଇଯାଇଛି।
ସେଇଥିପାଇଁ ମୁଁ କଚୁମ୍ବର ବନେଇଲି। ଭାଇ ଖା।
ନେ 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 ନେ।
ଆ ମାମି, ଏଟା କ'ଣ?
କୋବି।
ଓକେ।
ତମର ଫେଭରେଟଟା ଖାଲି କୋବି, ଆଳୁ ଦିଅନି।
ଓହୋ, ଖାଲି କୋବି ତ।
ଖାଇଦେବା। ଏ ମିଠା ବି ଗଲା ଗଲା।
ଅଧିକା ଟିକେ ଟ୍ରେଡମିଲରେ ଦୌଡ଼ି ଦବ।
ଦେଢ଼ ଘଣ୍ଟା ଆଜି ଆଉ।
ତମେ ଯା ଖାଇନ ପୁଣି?
ଏମାନେ ରହିଯାଉଛନ୍ତି, ଆମେ ଚାଲିଲୁ।
3ଟା ବାଜିଲା ବା।
ଖାଇବା କେତେ ସମୟ ଆମର? ଆମେ ଘଣ୍ଟାଟେ ଖାଇବୁ।
ଏ ବସି ବସି ଖାଇବ ନା ଟିକେ?
ଏଇଠି ପବନ ବି ଜୋର ଅଛି ନା।
ହଁ।
ଆହୁରି ପବନ ବି ଜୋର ହଉଛି। ବର୍ଷା ପୁରା ଜୋର ଉଠେଇଲାଣି, ବର୍ଷା ହବା।
ବର୍ଷା ହବା। ପ୍ୟାକିଂ ଚାଲିଛି ନା କଣ?
ପ୍ୟାକିଂ ଚାଲିଛି।
ତାହେଲେ ଏବେ ଗୋଟେ ଇଏ ଚକୋଲେଟ୍ ଆସିଲେ ଖାଇବ।
ଚକଲେଟ ଆଣିବି? ତାକୁ ଚକୋଲେଟ ଖାଇ।
ହଉଥିଲା ବା।
ଏଇଠି ପୂଜା ହଉଥିଲା।
ତମେ ଏଇଠୁ କି?
ମୁଁ ଖୋର୍ଦ୍ଧାରେ। ଆଉ ତମକୁ ସେଠୁ ଫଲୋ କରୁଛନ୍ତି, ତମେ ସେଥିରେ ହାର୍ଲେ ଚଲଉଥିଲ।
ଓକେ। ନା, ତମ ଏଇ ଗାଁରୁ, ଆମ ଗାଁରୁ। ଓକେ। ତମ ନାଁ, ତମ ପୁଅ ନାଁ ସୋମ? କେତେ ବର୍ଷ?
ବର୍ଷେ ହେଲା।
ଓ, ବର୍ଷେ ହେଇଛି।
ପନିର ଦେଇନାହିଁ ବା।
କହିବେ ଦିଟା ମିଶି ଯାଇଛନ୍ତି ଆମ ବଡ଼
ପନିରଟା ଦିଆଯାଇନି, ରହିଥାଅ। ତାଙ୍କ ପ୍ଲେଟରେ କିଛି ନାହିଁ, ତମ ଫଟୋ ଉଠଉଛ, ପନିର ଦିଆଯାଇନି।
ନାଇଁ ନାଇଁ ନାଇଁ, ଜେଜେ ପାଖରେ।
ଜେଜେ ଧରିଛନ୍ତି ନା।
ଜେଜେବାପା କାଇଁ ରେ?
ଜେଜେ ବାପା।
ଆଉ ତୋ ଗାଡ଼ି କୁଆଡ଼େ ଗଲା?
ଆଉ ଏଇଟା କୋଉଟା? ଏଇଟା କୋଉଟା ସାଇଡଟା?
ଟୋୟୋଟା କହିଲା ବା।
ଖାଇବା ପ୍ୟାକିଂ ଡନ୍। ଚାଲିଲି, ଲିଭିଂ ଲିଭିଂ। ବାଏ ବାଏ। ସିଏ ବାଏ ବାଏ କରିସାରିଲାଣି ସମସ୍ତଙ୍କୁ। Bye bye.
ଆ ଧନ, ଜେଜେବାପାଙ୍କ ପାଖକୁ ଯାଇଛୁ କି? ଆ।
ଏ mummy, what is this? ଏଟା କ'ଣ?
D for dog.
Dog. ସେ କାର ତା ମୁଣ୍ଡରେ ପଶି ଯାଇଛି କାରଟା ହିଁ।
ତା ବିଷୟରେ କହିଲାଣି, ଡଗ୍ ପଚରା ହେଉଛି। କହିଦେ bye, love you, love you all, love you all.
ସେ ସାର୍ ସେପଟ ତା ମୁଣ୍ଡ ତାର କାର ଭିତରେ, କେମିତି ସେ ଯିବ ବସିବା ପାଇଁ? ଆଖିଟା ହଲୁନି।
ବାପା, ଜେଜେ ବାପା, ଏ ଦେ ଜେଜେ ବାପା, ଏ ଦେଖ ଦେଖ ଦେଖ।
ସେ କାରରୁ ତା ମୁଣ୍ଡଟା ବାହାରୁ ତ। ଏ ହ୍ୟୁଣ୍ଡାଇ, ଏ ହ୍ୟୁଣ୍ଡାଇ। ବର୍ଷା ହେଇକି ପୁରା କଞ୍ଚା ହେଇଗଲା ପାଗଟା ନାଇଁ? ହଁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଗଲା ସବୁଆଡ଼େ, ପୁରା ଫ୍ରେଶ୍ ହେଇଗଲା ସବୁ, ଫ୍ରେଶ୍ ଗ୍ରୀନ୍। ଚାଲ ଯିବା, ଚାଲ। ତା ମୁଣ୍ଡରେ ପଶିଛି, କେମିତି ସେ ବସିବ?
ଏଇ ଗାଡ଼ି କଥା କହୁଛୁ।
ତମେ ଆସନି, ପଡ଼ିଯିବ ପୁରା ଖସରା। ତୁ ଧର, ତୁ ଧରିଦେ। ଖସିବ ମାନେ ପୁରା ଗୋଡ଼ ପଳେଇବ ଏଇଠି। ବ୍ୟାଗଟା ମୁଁ ଧରିଦଉଛି, ମୋ ବ୍ୟାଗଟା ମୁଁ ଧରିଦେବି। ଚାଲ ରେ ଚାଲ। ଏଇ ଶଳା ମାଇକଟା ଯାଇଥାନ୍ତା।
ଚଲୋ ଚଲୋ ଚଲୋ, ହଁ ଚଲୋ ରେ ଚଲୋ, ଟାଇମ୍ ହେଇଗଲା। ଏବେ ହେଇଗଲାଣି ପାଖାପାଖି 3:30। ପହଞ୍ଚିଲା ବେଳକୁ ପାଖାପାଖି 5ଟା। ଫେର ସାଙ୍ଗେ ସାଙ୍ଗେ ଏବେ 20 ଟଙ୍କାରେ ଏଇଟା କ'ଣ ତୁ ଇଏ 500 ନେଇଥିଲେ ଚେଞ୍ଜ କରିଦେବ।
500 ନେଇ ଆସି।
20 ଟଙ୍କା ଦେଇଛୁ, 20 ଟଙ୍କାରେ ଆଜିକାଲି ଲଙ୍କା ମିଳୁନି, ତୋତେ କୋବି କୋଉଠୁ ମିଳିବ? ବର୍ଷା ହଉଛି ରେ। ମୋନାଲି ଭାବିଲା କୋବି ବୋଧେ ଗାଁରେ ବୋଧେ 10 ଟଙ୍କା, 10 ଟଙ୍କା ଦଉଛି ଆଣିବା ପାଇଁ। କେତେ?
4ଟା 100, 5ଟା 100, ଏମିତି ସବୁ କରୁଛନ୍ତି।
ଓ, ଗୋଟେ 20 ପଇସା। ଗାଁରେ ତ ସେମିତି କିଛି ବେଶୀ କମ୍ ପଇସା ବି ନାହିଁ, ମାନେ ଯେତିକି ଆମର ସେପଟେ ବେଶୀ ଯେତିକି ଟଙ୍କା, ଏଇଠି ବି ସେତିକି ଟଙ୍କା। ଚାଲ, ଚାରିଆଡ଼େ ଖାଲି କୋବି ଅଛି, ଆଉ କିଛି ଦୋକାନୀ ଦେଖା ହଉନି। ଏଠି ଖାଲି କୋବି ଗୁଡ଼ା ମ, କାଇଁ ଆଉ କିଛି ଦୋକାନୀ ନାହିଁ, ଖାଲି କୋବି। କୋବି ଚାଷରେ। ଓ ନୋ। ଚାଲ ଚାଲ ଭାଇ, ଆଜି ପାଇଁ ଏତିକି ଥିଲା। ଭୁବନେଶ୍ୱର ଆମେ ପହଞ୍ଚିଗଲୁ exact as per the plans. ମୋତେ 5ଟା ଭିତରେ ପହଞ୍ଚିବାର ଥିଲା, 5ଟା 10 ପହଞ୍ଚି। ବିକାଶ ଅଲରେଡ଼ି ଫୋନ୍ କଲାଣି ସେପଟେ। ମନରାଜର ଆକ୍ଚୁଆଲି ଯିବା ଟାଇମ୍ ବି ହେଇଗଲାଣି, ତାକୁ ଖାଲି ଦେଖା କରିଦେଇକି ଏୟାରପୋର୍ଟ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ତାପରେ ମୁଁ ଆସିଲା ମାନେ ଏଡ଼ିଟ୍ କରିବି। ଆଉ ବାକି ଏଇଆ ତ ସିଷ୍ଟମ୍। ଓଡ଼ିଆ ଭିଡ଼ିଓ ସରିଲା, ଏବେ ସିଧା ମୋତେ ହିନ୍ଦୀ ଭିଡ଼ିଓ ଫେର ଷ୍ଟାର୍ଟ କରିବାକୁ ପଡ଼ିବ। ଚલો ଅଟୋ ବଜୁ।